ମହାକାଶରେ ସୁନିତାଙ୍କ ଫସିବା ଘଟଣାରେ ନିଜର ନୀରବତା ଭାଙ୍ଗିଲେ ମା। କହିଲେ, ନିକଟରେ ମୁଁ ମୋ ଝିଅ ସୁନିତାଙ୍କ ସହ କଥା ହୋଇଛି, ସବୁକିଛି ଠିକ୍ ଅଛି, ଚିନ୍ତା କର ନାହିଁ ବୋଲି କହିଛନ୍ତି ସୁନିତା। କହି ରଖୁଛୁ କି ଚଳିତ ବର୍ଷ ଜୁନ୍ ଆରମ୍ଭରେ ସ୍ପେସ୍ ଷ୍ଟେସନକୁ ଯାଇଥିବା ଦୁଇ ଆଷ୍ଟ୍ରୋନଟ୍ ସୁନିତା ୱିଲିଅମ୍ସ ଓ ବ୍ୟାରି ୱିଲମୋର ପୃଥିବୀକୁ ଫେରିବାରେ ଆସନ୍ତା ବର୍ଷ ଫେବୃଆରୀ ହୋଇଯାଇପାରେ। ନାସାର ଉଭୟ ଆଷ୍ଟ୍ରୋନଟ୍ ବୋଇଂର ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ ଏବଂ ଗୋଟିଏ ସପ୍ତାହରେ ହିଁ ପୁଣି ପୃଥିବୀକୁ ଫେରିଆସିବାର ଥିଲା। କିନ୍ତୁ ସ୍ପେସ୍ କ୍ରାଫ୍ଟରେ ସମସ୍ୟା ଦେଖାଦେବା ପରେ ଏବେ ଏହି ଦୁଇ ମହାକାଶଚାରୀ ମହାକାଶରେ ଆଉ କିଛି ଦିନ ବିତେଇବାକୁ ପଡ଼ିବ। ଏହି ସମୟରେ ସୁନିତା ଓ ବ୍ୟାରିଙ୍କ ପାଇଁ ସାରା ଦୁନିଆର ଲୋକ ଚିନ୍ତା ବ୍ୟକ୍ତ କରୁଛନ୍ତି। ଆମେରିକୀୟ ମିଡିଆ ହାଉସ୍ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ଦେଇଥିବା ସାକ୍ଷାତକାରରେ ସୁନିତାଙ୍କ ସ୍ୱାମୀ ମାଇକଲ କହିଛନ୍ତି, ସେ ତାଙ୍କ ସ୍ଥାନରେ ଖୁସିରେ ଅଛନ୍ତି। ଏହା ବ୍ୟତୀତ ମା ବୋନି ପାଣ୍ଡେ କହିଛନ୍ତି, ଯଦି ତାଙ୍କ ଝିଅ ପୃଥିବୀକୁ ଫେରିବାରେ ନିର୍ଦ୍ଦିଷ୍ଟ ସମୟଠାରୁ ଅଧିକ ସମୟ ନେଉଛନ୍ତି ତ ଏଥିରେ ସେ ଚିନ୍ତିତ ନୁହନ୍ତି। ସେ କହିଛନ୍ତି କି ୱିଲମୋର ଓ ସୁନିତା ଉଭୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ନିଜର କାମରେ ଖୁବ୍ ପରିଶ୍ରମ କରୁଛନ୍ତି। ସାକ୍ଷାତକାରରେ ସୁନିତା ୱିଲିୟମ୍ସଙ୍କ ମା ବୋନି ପାଣ୍ଡ୍ୟା ନିଜ ଝିଅକୁ ଅଭିଜ୍ଞ ମହାକାଶ ଯାତ୍ରୀ ଭାବେ ଦର୍ଶାଇଛନ୍ତି। ସେ କହିଛନ୍ତି, ମୁଁ ତାଙ୍କୁ କୌଣସି ପରାମର୍ଶ ଦିଏ ନାହିଁ, ସେ ଜାଣିଛନ୍ତି କ'ଣ କରିବାର ଅଛି। ସେ ଜଣେ ଅନୁଭବୀ ମହାକାଶ ଯାତ୍ରୀ। ସେ 400 ଦିନରୁ ଅଧିକ ସମୟ ଯାଏଁ ମହାକାଶରେ ରହିଛନ୍ତି। କହି ରଖୁଛୁ କି ସୁନିତାଙ୍କ ମା ନିଜ ଝିଅ ସହ 2 ଦିନ ପୂର୍ବେ ହିଁ କଥା ହୋଇଥିଲେ। ସୁନିତା ନିଜ ମାଙ୍କୁ କହିଥିଲେ ଯେ ସେ ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ, ସବୁକିଛି ଠିକ୍ ହୋଇଯିବ, ସେମାନେ ଭଲରେ ଅଛନ୍ତି। ସୂଚନାଯୋଗ୍ୟ ଯେ ସୁନିତା ୱିଲିଅମ୍ସ ଓ ବ୍ୟାରି ୱିଲମୋରଙ୍କୁ ଫେରିବା ବୋଇଂ ସ୍ପେସ୍କ୍ରାଫ୍ଟରେ ହିଲିୟମ୍ ଲିକ୍ ଓ ଥ୍ରଷ୍ଟର ସମସ୍ୟା ଆସିବା ପରେ ସ୍ଥଗିତ ଅଛି। ନାସା ଆଡମିନିଷ୍ଟ୍ରେଟର will Nelson ଗତ ଦିନରେ କହିଥିଲେ କି ସ୍ପେସ୍ ଏକ୍ସ କ୍ୟାପସୁଲ ମାଧ୍ୟମରେ ଦୁଇ ମହାକାଶ ଯାତ୍ରୀ ଏବେ ଆସନ୍ତା ବର୍ଷ ଫେବୃଆରୀରେ ଫେରିବେ ଏବଂ ଷ୍ଟାରଲାଇନଟି ବିନା କ୍ରୁରେ ପୃଥିବୀକୁ ଲେଉଟିବ। Bureau report, Ramya News 7 Digital.